ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ମୁଁ ଏବେ ରେଡ଼ି ହେଇଗଲାଣି, ବାହାରିବି ଯାନ୍ତାଳ ମେଳା। ଆଉ ଆଜି ହେଉଛି ଶେଷ, ଆଉ ସେଠି ପୂଜା ପୁରା ସକାଳୁ ଚାଲିଥାଏ। ତ ଏବେ ଆମେ ସନ୍ଧ୍ୟା ସମୟରେ ଯାଉଛୁ ପାହାଡ଼ ମେଳା ବୁଲିବା ପାଇଁ। ଆଉ ତ କେତେ ଭିଡ଼ ହେଇଥିବ, ଆଜି ଶେଷ ଦିନ। କାଲି ତ ମାନେ ପ୍ରବଳ ଭିଡ଼ ଥିଲା, ଆଉ ଶେଷରେ ଲାଷ୍ଟ ଦିନ କେମିତି କ'ଣ ଭିଡ଼ ଥିବ, ଆପଣମାନଙ୍କୁ ମୁଁ ପହଞ୍ଚିଲେ ସେଠିକାର ଭିଉ ସେୟାର କରିବି। ତ ଯିବା, ମୁଁ ତ ରେଡ଼ି ହେଇଗଲିଣି। ବେଟା, ଯିବ କି ନାହିଁ?
ଯିବି।
ଯିବ?
ହଁ।
ତ ଚାଲ, ଜଲ୍ଦି ଜଲ୍ଦି ରେଡ଼ି ହେଇଯା। ମୁଁ ତ ରେଡ଼ି ହେଇଗଲିଣି। ଏପଟେ ସେ ଗଡ଼ିଛି, ରେଡ଼ି ହେଇଯିବ ନା ବେଟା? ତ ସିଏ ବି ରେଡ଼ି ହେଇକି ବାହାରିବା। ଆଉ ସେଠି ପହଞ୍ଚିଲେ ଆପଣମାନଙ୍କୁ ମୁଁ ସେଠିକାର ଭିଉ, ପାହାଡ଼ର ଭିଉ ଆଉ କେତେ ସବୁ ଲୋକ ଆସିଛନ୍ତି, ସେଗୁଡ଼ା ମଧ୍ୟ ମୁଁ ଆପଣମାନଙ୍କ ଭିଡ଼ିଓରେ ସେୟାର କରିବି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଏବେ ମୁଁ ପହଞ୍ଚିଗଲି ଯେଉଁଠିକି ଆମର ପାକଣାପାଟ ଯାନ୍ତାଳ ପାହାଡ଼ ମେଳା। ଆଉ ଦେଖନ୍ତୁ, ଆଜି ବି ଶେଷ ଦିନ ହେଲେ ବି ଏତିକି ଭିଡ଼ ଲାଗିଛି, ଦେଖିପାରୁଥିବେ। ହେଲେ କାଲି ଅପେକ୍ଷା ଆଜି ଟିକେ କମ୍ ଅଛି। ଆଜି ହେଉଛି ଶେଷ ଦିନ, ଦେଖିପାରୁଥିବେ। ଆଉ ପାହାଡ଼ ପହଞ୍ଚି ନାହିଁ, ଆଉ ଅଳ୍ପ ବାଟ ହେଲେ ପହଞ୍ଚିଯିବା। ଦେଖନ୍ତୁ, ଏବେଠାରୁ ପୁରା ଭିଡ଼ ଲାଗିଛି। ଦେଖିପାରୁଥିବେ, ପୂଜା ମଣ୍ଡପ ପାଖରେ କେତେ ଭିଡ଼ ଲାଗିଛି। ଆଉ ବହୁତ ଦୂର ଦୂରରୁ ଭକ୍ତମାନେ ସବୁ ଦେଖିବା ପାଇଁ ଆସନ୍ତି, ପୂଜା ବି କରନ୍ତି ଆଉ ପାହାଡ଼ ଚଢ଼ନ୍ତି ବି। ଆଉ ଏଇ ସମୟରେ ପାହାଡ଼ ଚଢ଼ିବାର ମଜା ଲାଗେ। ଦେଖନ୍ତୁ, ପାହାଡ଼ ଉଠିବା ପାଇଁ ଦୁଇଟି ରାସ୍ତା ଅଛି। ପୂଜା ମଣ୍ଡପରୁ ଡାହାଣ ସାଇଡ଼ରେ ଗୋଟେ ଅଛି, ଆଉ ଗୋଟେ ବାମ ସାଇଡ଼ରେ। ଦୁଇଟି ରାସ୍ତା ଅଛି ପାହାଡ଼ର ପୁରା ଉପରକୁ ଚଢ଼ିବା ପାଇଁ। ଆଉ ଆଜି ମଧ୍ୟ ଉପରକୁ ସବୁ ଉଠୁଛନ୍ତି ଲୋକମାନେ। ଦେଖିପାରୁଥିବେ, ଆଜି ବି ଭିଡ଼ ଲାଗିଛି। ଆଉ ଏହି ପାହାଡ଼ ମେଳା ପ୍ରତି ବର୍ଷରେ ଥରେ ହୁଏ। ଭାଦ୍ରବ ଏକାଦଶୀରେ ଏଇ ମେଳା ଲାଗେ। ଆଉ ଏଠି 4-5 ଦିନ ଧରି ମେଳା ହୁଏ ଆଉ ପାହାଡ଼ ମେଳା। ଆଉ ନୃସିଂହ ଭଗବାନଙ୍କର ପୂଜା ହୁଏ ଏଇ ପାହାଡ଼ ମେଳାରେ। ତ ଆଉ ପ୍ରତି ରବିବାର ମଧ୍ୟ ପୂଜା ହୁଏ, ସପ୍ତାହରେ ଦିନେ। ଘରେ ପହଞ୍ଚି ଶେଷ କରୁଛି। ଆଉ ବେଟା, କେମିତି ଲାଗିଲା ମେଳା?
ବହୁତ ବଢିଆ, ଥକିଗଲି ଚଲି ଚଲି।
ଚାଲି ଚାଲି ଥକିଗଲ? ତ ଆଜି ଟିକେ କମ୍ ଭିଡ଼ ଥିଲା, ହେଲେ ବି ଭିଡ଼ ଥିଲା। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।
ବାଏ।